Hello friends, welcome to my channels. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 78। ଜଣଙ୍କ ଜୀବନରେ ସବୁକିଛି ଠିକ୍ ଘଟିଛି ମାନେ ସେ ସୁଖୀ, ତାହା ଠିକ୍ ନୁହେଁ। କାରଣ ତାଙ୍କ ଜୀବନରେ ଯାହା ବି ଘଟିଛି, ସେ ଘଟଣାରେ ତାଙ୍କର ଆଭିମୁଖ୍ୟ ଠିକ୍ ବୋଲି ସେ ସୁଖୀ ଅଟନ୍ତି। ହଁ, ଜଣଙ୍କ ଜୀବନରେ ସବୁକିଛି ଠିକ୍ ଘଟିଛି ମାନେ ସେ ସୁଖୀ, ତାହା ଠିକ୍ ନୁହେଁ। କାରଣ ତାଙ୍କ ଜୀବନରେ ଯାହା ବି ଘଟିଛି, ସେଇ ଘଟଣାରେ ତାଙ୍କର ଆଭିମୁଖ୍ୟ ଠିକ୍ ବୋଲି ସେ ସୁଖୀ ଅଟନ୍ତି। ଯେପରି ଘର୍ଷଣ ବିନା ମୁକ୍ତା ଚିକଣ ହୁଏ ନାହିଁ, ଠିକ୍ ସେହିପରି କର୍ଷଣ ବିନା ମଣିଷ ମହତ ହୁଏ ନାହିଁ। ହଁ, ଯେପରି ଘର୍ଷଣ ବିନା ମୁକ୍ତା ଚିକଣ ହୁଏ ନାହିଁ, ଠିକ୍ ସେହିପରି କର୍ଷଣ ବିନା ମଣିଷ ମହତ ହୁଏ ନାହିଁ। ଦୁଃଖର ଅନ୍ଧକାର ସମୟରେ ଆପଣ ସୁଖର ବି ଆଲୋକ ପାଇଯିବେ, ଯଦି ଆପଣ ସୁଖ ରୂପକ ଆଲୁଅ ଜଳାଇ ଜାଣିଥିବେ। ହଁ, ଦୁଃଖର ଅନ୍ଧକାର ସମୟରେ ଆପଣ ସୁଖର ବି ଆଲୋକ ପାଇଯିବେ, ଯଦି ଆପଣ ସୁଖ ରୂପକ ଆଲୁଅ ଜଳାଇ ଜାଣିଥିବେ। ଯାହା ଭଲ ଲାଗୁନାହିଁ ତାକୁ ବଦଳାଇ ଦିଅନ୍ତୁ, ଆଉ ଯଦି ବଦଳାଇ ପାରୁନାହାନ୍ତି ତାହେଲେ ନିଜେ ବଦଳାଇ ଯାଆନ୍ତୁ। ହଁ, ଯାହା ଭଲ ଲାଗୁନାହିଁ ତାକୁ ବଦଳାଇ ଦିଅନ୍ତୁ, ଆଉ ଯଦି ବଦଳାଇ ପାରୁନାହଁ ତାହେଲେ ନିଜେ ବଦଳାଇ ଯାଆନ୍ତୁ। ଦୁନିଆରେ ଦୁଇଟି ନାରୀ, ଗୋଟେ ମା, ଅନ୍ୟଟି ସ୍ତ୍ରୀ। ତାଙ୍କୁ ଜୀବନରେ ସବୁଠୁ ବେଶୀ ସମ୍ମାନ ଓ ଭଲ ପାଇବା ଦିଅନ୍ତୁ। କାରଣ ମା ଯାହା ପାଇଁ ଆପଣ ଏ ଦୁନିଆକୁ ଆସିଛନ୍ତି ଏବଂ ସ୍ତ୍ରୀ ଯିଏ ଆପଣଙ୍କ ପାଇଁ ନିଜର ଦୁନିଆକୁ ଛାଡ଼ି ଆପଣଙ୍କ ଭରସାରେ ଚାଲି ଆସିଛି। ହଁ, ଦୁନିଆରେ ଦୁଇଟି ନାରୀ, ଗୋଟେ ମା, ଅନ୍ୟଟି ସ୍ତ୍ରୀ। ତାଙ୍କୁ ଜୀବନରେ ସବୁଠୁ ବେଶୀ ସମ୍ମାନ ଓ ଭଲ ପାଇବା ଦିଅନ୍ତୁ। କାରଣ ମା ଯାହା ପାଇଁ ଆପଣ ଏ ଦୁନିଆକୁ ଆସିଛନ୍ତି ଏବଂ ସ୍ତ୍ରୀ ଯିଏ ଆପଣଙ୍କ ପାଇଁ ନିଜର ଦୁନିଆକୁ ଛାଡ଼ି ଆପଣଙ୍କ ଭରସାରେ ଚାଲି ଆସିଛି। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ନୂଆ ନୂଆ ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଓଡ଼ିଆ ଅନୁଚିନ୍ତା ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.